ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ମୁଁ ପ୍ରଥମେ କହିଥିଲି, ସିଲାବସ୍ ଯଦି ନୂଆ କିଛି ଚେଞ୍ଜ ହୁଏ, ତାହେଲେ ମୁଁ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ଆମର କାଲି, ଆସନ୍ତାକାଲି ନୋଟିସ୍ ଆସିଛି, ଯାହାର ବିଜ୍ଞପ୍ତି ପ୍ରକାଶ ପାଇଛି HSC, ଯେଉଁ ଆମର ସେକେଣ୍ଡାରୀ ହାୟର ଏଜୁକେସନ୍ ତରଫରୁ, ଯେ ତାଙ୍କର ସେ କ'ଣ କରିଛନ୍ତି ନା ଆମର ସିଲାବସ୍ ବା ଯାହାକି ଆମର କ୍ୟାଲେଣ୍ଡର ହେଉଛି 2022 ଓ 23ର କ୍ୟାଲେଣ୍ଡର ଅନୁଯାୟୀ ପିଲାଙ୍କର ସିଲାବସ୍ ଚେଞ୍ଜ ହେଇଛି। ଚେଞ୍ଜ ଅର୍ଥାତ୍ ଆମର ଯେଉଁ କୋଭିଡ଼ ନିୟମ ପାଇଁ ଯେଉଁ ଆମର 70% ସିଲାବସ୍କୁ ନେଇ ପାଠପଢ଼ା ହେଉଥିଲା, ତା 100% ହେଇଯାଇଛି। ଅର୍ଥାତ୍ ବହିରେ ଯାହା ବି ସିଲାବସ୍ ଅଛି ସବୁ ପଢ଼ା ହେବ, କିଛି ବି କାଟଛାଟ ହେବ ନାହିଁ। ଯେମିତିକି ଲେଖା ହେଇଛି, ସମ୍ପୂର୍ଣ୍ଣ ସିଲାବସ୍ରେ ଯୁକ୍ତ 2 ପାଠପଢ଼ା ହେବ। ଭୁବନେଶ୍ୱର 2022 ଓ 23 ଶିକ୍ଷାବର୍ଷରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ରେ ପଢ଼ିବେ। ଅର୍ଥାତ୍ ସିଲାବସ୍ରେ ଯାହା ବି ଦେଇଛି ବହିରେ ସବୁ ବିଷୟ ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ା ହେବ, ତାଠୁ କିଛି ବି କାଟଛାଟ ହେବ ନାହିଁ। କୌଣସି ପ୍ରକାର କାଟଛାଟ ବା କାଣ୍ଟଛାଟ ହେବ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମୋଦନ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ 2022 ପରୀକ୍ଷା ଢାଞ୍ଚାରେ ବି ପରିବର୍ତ୍ତନ ହେବ। 2019-20 ଶିକ୍ଷାବର୍ଷ ପ୍ରଶ୍ନପତ୍ର ଢାଞ୍ଚା ଭଳି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାରେ ପ୍ରଶ୍ନପତ୍ର ଆସିବ। 2023ରେ ପରୀକ୍ଷା ହେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ଲାଗି ଏହା ଲାଗୁ ହେବ। ଯଦି 2022ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ରେଜଲ୍ଟ ଆସିବାର ଅଛି, ସେମାନଙ୍କ ମଧ୍ୟରୁ ଯଦି କିଏ ଫେଲ୍ ହେଲେ, ତାହେଲେ ସେ ସେଇ ପାଟର୍ଣ୍ଣରେ, ଯେଉଁ ପାଟର୍ଣ୍ଣରେ ସେ 2022ରେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ସିଲାବସ୍ ଅନୁଯାୟୀ ଯେଉଁ ପିଲା ଫେଲ୍ ହେବେ 2022ରେ, ଯାଙ୍କର ରେଜଲ୍ଟ ଆସିନାହିଁ, ତ ସେମାନେ ତାଙ୍କର ଯେଉଁ 70% ସିଲାବସ୍କୁ ନେଇ ପାଠ ପଢ଼ା ହେଇଥିଲା, ସେ ପୁଣି ସେଇ 70% ପଢ଼ିକି ପୁଣି ଆଉ ଥରେ ଏକ୍ଜାମ୍ ଦେଇପାରିବେ। ମାତ୍ର ଯେଉଁମାନେ 23ରେ ଅଛନ୍ତି, 22-23ରେ ଯେଉଁ କ୍ୟାଲେଣ୍ଡର ପିଲା ଅଛନ୍ତି, ସେମାନଙ୍କ ପାଇଁ 100% ସିଲାବସ୍, ଅର୍ଥାତ୍ ସେ ସବୁ ଯାହା ବି ସିଲାବସ୍ରେ ବହିରେ ଯାହା ବି ଅଛି ସବୁ ପଢ଼ିବେ, କୌଣସି କାଟଛାଟ ହେବ ନାହିଁ। ଏ ପୁରା ଆମର ସିଲାବସ୍କୁ ପରିବର୍ତ୍ତନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ନୋଟିସ୍ ଆଜି ଜାରି ହେଇଛି ଯେ ସମ୍ପୂର୍ଣ୍ଣ ରୂପେ ସିଲାବସ୍ ଅନୁଯାୟୀ ପାଠ ପଢ଼ା ହେବ। ଯେମିତିକି ଆମେ ଦେଖିବା ଗୋଟେ ସିଲାବସ୍ କେମିତି କ'ଣ ସିଲାବସ୍ ଚେଞ୍ଜ ହେଇଛି। ମନେକର ଯେ ଆମର ଏଠି କମ୍ପଲସରି MIL ଦେଇଛି ଯେଉଁ ପିଲାଙ୍କର ଅଛି, ମନେକର ପ୍ରଥମ ବର୍ଷ ଫାର୍ଷ୍ଟ ଇୟର୍ ପିଲାଙ୍କର, ଯାହାକି ଆମର ସରସୀପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ, ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ୍, ଗାଁ ମଜଲିସ୍ ଯଦି ନଥିବ, ହରେକୃଷ୍ଣ ମହତାବଙ୍କର ଥିବ, ସେମାନଙ୍କର ସେଇ ସ୍ମରଣୀୟ ଦିବସ ହରେକୃଷ୍ଣ ମହତାବଙ୍କର ପଢ଼ା ହେବ। ତା ସହିତ ଦ୍ୱିତୀୟ ୟୁନିଟ୍ରେ ସାହାଡ଼ା ବୃକ୍ଷ ସାପମୋଚନ, ସାହାଡ଼ା ବୃକ୍ଷ ସାପମୋଚନ, ହିମକଳା, ମିତ୍ରତା, ପରେ ପଶୁଛି ଚରଣ। ତ ଏଇଭଳି ସବୁ ଯାହା ବି ବହିରେ ଅଛି ସିଲାବସ୍ ଅନୁଯାୟୀ ସବୁ 100% ସିଲାବସ୍ରେ ପାଠ ପଢ଼ା ହେବ, କୌଣସି କାଟଛାଟ ହେବ ନାହିଁ। ଯେଉଁ 70% ସିଲାବସ୍ରେ ଯେଉଁ ପାଠ ପଢ଼ୁଥିଲେ ପିଲାମାନେ 2021-22 କ୍ୟାଲେଣ୍ଡରରେ, ସେମାନଙ୍କର ଚେଞ୍ଜ ହେଲା 100% ସମ୍ପୂର୍ଣ୍ଣ ସିଲାବସ୍ରେ ବହିରେ ଯେତିକି ବିଷୟ ଦେଇଛି ସବୁଥିରେ ପାଠ ପଢ଼ା ହେବ, ସବୁ ବିଷୟ ଅନୁଯାୟୀ ପାଠ ପଢ଼ା ହେବ। ସେମିତି ଆମର ଏକାଙ୍କିକାରୁ ଅତ୍ୟାଚାରିତା, ଭାଲୁ ଉପଦ୍ରବ ଆଉ ସୀମିତ ସମ୍ପର୍କ ଯେଉଁଟା କଟିଯାଇଥିଲା କାର୍ତ୍ତିକ ଚନ୍ଦ୍ର ରଥଙ୍କର, ସେଇଟା ମଧ୍ୟ ଆମର ପଢ଼ା ହେବ ଏକାଙ୍କିକାରେ। ଏଇଟା +2 ଫାର୍ଷ୍ଟ ଇୟର୍ ପିଲାଙ୍କର। ତା ସହିତ ଆମର ରହିଲା ଚତୁର୍ଥ ଏକକ, ଯାହା ଅବବୋଧ ପରୀକ୍ଷଣ, ଗଦ୍ୟାଂଶ, ପଦ୍ୟାଂଶ, ସମ୍ବାଦ ଲିଖନ, ଏଗୁଡ଼ା ମଧ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ପଢ଼ା ହେବ। ତା ସହିତ ଆମର ରହିଲା ପଞ୍ଚମ ଏକକରେ ପ୍ରବନ୍ଧ, ପତ୍ର ଲିଖନ, ବ୍ୟାକରଣ, ଏଗୁଡ଼ା ମଧ୍ୟ ପଢ଼ା ହେବ। ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଗୁଡ଼ା ମଧ୍ୟ ସବୁ ପଢ଼ାଯିବ। ସମ୍ପୂର୍ଣ୍ଣ ରୂପେ ଯାହା ବହିରେ ଦେଇଛି ସବୁ ଯାକ ପଢ଼ାଯିବ। ଯେମିତି ସେଇଭଳି ଆମର କମ୍ପଲସରି MIL ବା +2 second year compulsory MIL, ଯେମିତି ଇତିହାସ ବିଶ୍ୱନାଥ କରଙ୍କର, ତାପରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା, ସବୁ ଯାକ ପଢ଼ାଯିବ। ତ ଏଗୁଡ଼ା ହେଉଛି ଆମର ନଥିଲା ଯାହା କିଛି ବିଷୟ ଯାହାକି ଏମିତି ସେଗୁଡ଼ା ମଧ୍ୟ ଆମର ଆଡ଼୍ କରାଯାଇଛି, ପଢ଼ାଯିବ ସବୁ। ବି ଦେଇଛି ଇତିହାସ, ଯାହାକି ଆମର କଟିଯାଇଥିଲା, ତା ବି ମଧ୍ୟ ପଢ଼ାଯିବ ୟୁନିଟ୍ 1ରେ। ଏଇଟା ହେଉଛି +2 second year compulsory MIL। ତାପରେ ଦ୍ୱିତୀୟ ଏକକରେ ଦେଇଛି ବଡ଼ ମଣ, ଯାହାକି ଆମର ଥିଲା, ତପସ୍ୱିନୀ ପତ୍ର ମଧ୍ୟ ରହିଥିଲା, କିନ୍ତୁ ଯେଉଁ ଆମର ନଥିଲା ବନ୍ଦୀର ବିରହ ବ୍ୟଥା, ଯାହାକି ନଥିଲା, ତାହା ମଧ୍ୟ ପଢ଼ାଯିବ। ବାର୍ତ୍ତା ପଢ଼ାଯିବ, ତାହା ଥିଲା ଆମର, କିନ୍ତୁ ପିଙ୍ଗଳାର ଅଭିସାର, ଯେଉଁ ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକଙ୍କର ନଥିଲା, କଟିଯାଇଥିଲା, ତାହା ମଧ୍ୟ ପଢ଼ାଯିବ। ଯାହା ବହିରେ ଯାହା ବି ଦେଇଛି କୋର୍ସ ଅଫ୍ ଷ୍ଟଡ଼ିରେ ସମ୍ପୂର୍ଣ୍ଣ ରୂପେ ସବୁ ପଢ଼ାଯିବ।
ସେମିତି ଆମର ତୃତୀୟ ଏକକରେ ଆମର ରହିଛି ସଭ୍ୟ ଜମିଦାର ପଢ଼ାଯିବ, ପତାକା ଉତ୍ତୋଳନ ପଢ଼ାଯିବ, ଯେଉଁ ରୂପନାରାୟଣ ସାହା, ଯେଉଁ ଅଖିଳମୋହନ ପଟ୍ଟନାୟକଙ୍କର ରୂପନାରାୟଣ ସାହା, ଯାହାକି ନଥିଲା ଆମର 21-22ରେ, ତାହା 22-23ରେ ମଧ୍ୟ ପଢ଼ାଯିବ। ଆକାଶ କଇଁଛ ପଢ଼ାଯିବ ମନୋଜ ଦାସଙ୍କର। ଚତୁର୍ଥ ଏକକ ବା ଆମର ଫୋର୍ଥ ୟୁନିଟ୍ରେ ରହିଲା ଅବବୋଧ ପରୀକ୍ଷଣ ପଢ଼ାଯିବ। ତା ସହିତ ଆମର ଯେଉଁ ସଚେତନାତ୍ମକ ରଚନା ଯେଉଁ କଟିଯାଇଥିଲା, ତାହା ମଧ୍ୟ ପଢ଼ାଯିବ। ତାପରେ ପଞ୍ଚମ ଏକକରେ ଦରଖାସ୍ତ ପତ୍ର ଲିଖନ, ସଂକ୍ଷିପ୍ତକରଣ, ବ୍ୟାକରଣରେ ସବୁ ପଢ଼ାଯିବ। ବ୍ୟାକରଣ କୌଣସି କାହାକୁ ଛଡ଼ାଯିବ ନାହିଁ। ଏମିତିକି ଆମର ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମାଚାରିତ ଭିନ୍ନତାବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ ସବୁ କଭର କରାଯିବ। 2022-23 କ୍ୟାଲେଣ୍ଡର ଅନୁଯାୟୀ ପୁରା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ, ସବୁ ପଢ଼ାଯିବ। ସେଇଭଳି ଆମର ଯେଉଁ ରହିଲେ ଇଚ୍ଛାହୀନ ବା optional Odia first year, +2 first year ମନେକର ମଥୁରା ମଙ୍ଗଳ ପଢ଼ା ହେଉଥିଲା, ଯାହା ପଢ଼ାଯିବ। ଆଧୁନିକ କାବ୍ୟ ଯେଉଁ ପଢ଼ା ହେଉଥିଲା, ନନ୍ଦିକେଶ୍ୱରୀ ପଢ଼ାଯିବ। ତା ସହିତ ଆମର ମଲାୟନ ପଢ଼ା ହେଉଥିଲା, ପଢ଼ାଯିବ। ମାତ୍ର ଆମର ଯେଉଁ ରାଜହଂସ କଟିଯାଇଥିଲା, ତାହା ମଧ୍ୟ ଏଥରକ ପଢ଼ାଯିବ। ବ୍ୟାକରଣରେ ବ୍ୟାକରଣ ପ୍ରକାରଭେଦ, ପରିବର୍ତ୍ତନ, ଛନ୍ଦ ପଢ଼ାଯିବ। ଏଇସବୁ ସମ୍ପୂର୍ଣ୍ଣ ରୂପେ ଯାହା ବି ବହିରେ ଆମର କୋର୍ସ ଅଫ୍ ଷ୍ଟଡ଼ି ଅଛି, ସବୁ ପଢ଼ାଯିବ। ସେଇଭଳି ଭାବରେ ଆମର ଯୁକ୍ତ ଦୁଇ ବା +2 ସେକେଣ୍ଡ ଇୟର୍ର ଯେଉଁ ଇଚ୍ଛାଧୀନ ଓଡ଼ିଆ, ଅପସନାଲ୍ ଓଡ଼ିଆ ରହିଛି, ତା ଦେହରେ ମଧ୍ୟ ଆମର ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କରଧରି, ଉଠ ନିଶି ପାହିଲା, ତାକୁ କେ ବୋଲାଉ ଥାଇ ଗୋ, ଏ ପ୍ରଥମ ଏକରେ ସବୁ ପଢ଼ାଯିବ। ତାପରେ ଆମର ଦ୍ୱିତୀୟ ଏକକରେ ନିର୍ବାସିତର ବିଳାପ, ଚମ୍ପାବତୀର ରାଜକନ୍ୟାର ସ୍ୱପ୍ନ, ସାବରମତୀର ମହାମାନବ ଚରଣ ତଳେ, ତାପରେ କମଳ ପ୍ରତି, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ସମ୍ବାଦ, ଏଗୁଡ଼ା ମଧ୍ୟ ପଢ଼ାଯିବ। ତା ସହିତ ତୃତୀୟ ଏକକରେ ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସ୍ୱାଧୀନତା ସ୍ୱାଧୀନତା ଭ୍ରାତୃତ୍ୱ, ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ଛୋଟେଇ ସୁନ୍ଦର, ଯାହାକି ତୃତୀୟ ଏକକରେ ପଢ଼ାଯିବ। ଚତୁର୍ଥ ଏକକରେ ଆମର ରହିଛି ପକ୍ଷାଘାତ, ଚତୁର୍ଥ ଏକକରେ ରହିଛି ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ। ଏବଂ ପଞ୍ଚମ ଏକକରେ ଅଳଙ୍କାର, ସନ୍ଧି, ଉପସର୍ଗ। ସମ୍ପୂର୍ଣ୍ଣ ରୂପେ ଯାହା ବି କିଛି ଆ ଦେହରେ ସିଲାବସ୍ କହିବାର କିଛି ମାନେ ହିଁ ଅର୍ଥ ହିଁ ନାହିଁ, କାରଣ ସବୁ ପଢ଼ାଯିବ, କୌଣସି ଜିନିଷ କଟାଯିବ ନାହିଁ। 100% ସିଲାବସ୍ ଅର୍ଥ ବହିରେ ଯାହା ବି ଦେଇଛି ସିଲାବସ୍ ସବୁ ଯାଅ, ସବୁ ସିଲାବସ୍ ଅନୁଯାୟୀ ସବୁ ପାଠ ପଢ଼ା ହେବ। ମୁଁ ମଧ୍ୟ ଯେଉଁ ବିଷୟ ଆମେ ଛାଡ଼ି ଦେଇଥିଲେ, ଆଲୋଚନା କରିନଥିଲି ଚ୍ୟାନେଲରେ, ଆମର କମ୍ପଲସରି MIL ହେଉ, ଅପସନାଲ୍ ଓଡ଼ିଆ ହେଉ, ତ ତା ମଧ୍ୟ ମୁଁ କ୍ଲାସ୍ କରିବା ରେଗୁଲାର ଆରମ୍ଭ କରିଦେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହା ପହଞ୍ଚିଯିବ। ତା ସହିତ ମୁଁ ଏ ଯେଉଁ PDF ମଧ୍ୟ ଯାହା ନୂଆ ନୋଟିଫିକେସନ୍ ଆସିବ, ତାହା ମଧ୍ୟ ସେୟାର କରିଦେବି ଚ୍ୟାନେଲରେ, ସମସ୍ତେ ଦେଖିପାରିବେ। ତେଣୁ ପିଲାମାନେ ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ। 100% ସିଲାବସ୍ ମାନେ ଅଧିକା ପାଠ ପଢ଼ିବାକୁ ପଡ଼ିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏତିକି ରଖୁଛି, ନମସ୍କାର।